ଇଟା ଦେଖିପାରୁଥିବେ ଆପଣମାନେ କାଣା ଶୁଖଉଛନ୍ ବୋଲିକରି। ଆପଣମାନେ ନେଇ ଜାନିଥିବେ ଯେ ଇଟା କାଣା ଏ, ଯେନ୍ଟା କି ଆମ୍ ଟାଙ୍କକେ କଟା ହେଇଛେ, ଆମକେ ଛାଞ୍ଚି କରି କଟା ହେଇଛେ ଆର୍ ଇଟା ଶୁଖା ହଉଛେ। ଇଟା କାଣା କରବାର୍ ଲାଗି ଶୁଖଉଛୁ? ଆପଣମାନେ ଆଚାର କରବାର୍ କେ ଶୁଖଉଛନ୍ ବୋଲି ଭାବୁଥିବେ। ଆମେ ଇଟା ଆଚାର କରବାର୍ କେ ନାଇଁ ଶୁଖାବାର୍, ଇଟା ବିକବାର୍ କେ ଆମେ ଶୁଖଉଛୁ, ଯେନ୍ଟା କି ଇତାର ଦାମ ହେସି 50ରୁ 60 ଟଙ୍କା।
ନମସ୍କାର ଆଜ୍ଞାମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ବି ଆମର ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ କରିଦେବେ, ସେୟାର କରିବେ ଆର୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଯଦି ବି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆର୍ ଫେସବୁକ୍ରେ ଦେଖୁଛନ୍ ତ ଫଲୋ କରବାର୍ ନାଇଁ ଭୁଲବେ। ଦେଖିପାରୁଥିବେ, ଏଇଟା ମୁଇଁ ବାହାର ଆଡ଼େ ଏଇଟା ଅଛେଁ, ଆରୁ ଆମ୍ ଟାକ ଯେନ୍ଟାକି ଶୁଖା ହଉଛେ। ଆରୁ ଇ ଆମ୍ ଟାକର କେଜି ବର୍ତ୍ତମାନ 50ରୁ 60 ଟଙ୍କା ଚାଲୁଛେ। ବର୍ତ୍ତମାନ ମାର୍କେଟରେ 50-60 ଟଙ୍କା ଚାଲିଛେ। ବହୁତଟେ ଆମ୍ ଅଛେ, ଯେନ୍ଟାକି ଭିଡ଼ିଓ ବି ବନେଇଥିନି, ଆପଣମାନେ ନେଇ ଦେଖି ବୋଲେ ଦେଖିପାରିବେ। ଆମଟାକୁ ଗୁର୍ଦୁଟେ ଅଛେ, ଆମ୍ ଛାଞ୍ଚି କରି ତାକେ ଶୁଖା ହଉଛେ। ଦେଖିପାରୁଥିବେ, ତାପରେ ଏଇଟା ଶୁଖଉଛନ୍, ଯେନ୍ଟାକି ଆପଣମାନେ ଜାଣିଥିବେ ତାହାକେ। ବହୁତଟେ ଆମ୍ ଆସିଛେ ଆର୍ ଇ ଆମ୍ ଟାକୁକେ ଏଇଟା ଶୁଖଉଛନ୍। ଦେଖିପାରୁଥିବେ, ଶୁଖାବାର ସାରି ସରିଗଲାନ, ଅଧା ଶୁଖେଇଛନ୍ ଆର୍ ବହୁତଟେ ଘରେ ଅଛି, ଯେନ୍ଟାକି ଘର ଆମର ପୁରା ଆମଟାକୁ ପୁରା ସେଣ୍ଟ ହଉଛେ, ଆମର ପୁରା ବହୁତ ସେଣ୍ଟ ହେଉଛେ। ଏଇଟା ଦେଖିପାରୁଥିବେ ଗୋଟେ ଗଛଟେ, ଏଇଟା ଆପଣମାନେ ସବେ ଜାଣିଛନ୍ ଆମ୍ ଟାକୁ। ଏଇଟା ଦେଖୁନ୍, ଘରକେ ମୁଇଁ ପହଞ୍ଚି ଆନିନ ଅଲରେଡ଼ି। ଆର୍ ଆମ୍ ଟାକୁ ଏଇଟା ଗୁର୍ଦୁଟେ ଆମ୍, କଞ୍ଚା ଆମ୍ ଏଇଟା ଭାଇ, ପାଚି ନେଇ ପାଚି, ଏଇଟା ପୁରା କଞ୍ଚା ଆମ୍, ଯେନ୍ଟାକି ଛାଞ୍ଚି କରି ଏଇଟା ଶୁଖା ହଉଛେ। ଚାଲୁନ୍, ମୁଇଁ ଏଇଟା ବାହାରି ଆନିନ, ବାହାରି ଆନିନ ମୁଇଁ ଖେତ୍କେ ଯିବାର୍କେ, ଯେନ୍ଟାକି ଟିଫିନ୍ ପତର ରେଡ଼ି କରିଦଉଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଟିଫିନ୍ ପାତି ସବୁ ରେଡ଼ି କରିଦଉଛନ୍। ବାସି ଆର୍ ଚାହା ଏଇଟା ନେଇ ଦେବାର୍ ପଡ଼ବା, ଖେତ୍କେ ନେଇଦେମା। ଆଉ ଖେତେ ଟିକେ ହଲ୍ ଧର୍ମା, ହଲ୍ ଧରି ସାରିଲା ଆଉ ତାରୁ 12-1 ବଜେ ତକ୍ ହଲ୍ ଧର୍ମା, ତାପରେ ଆସ୍ମା। ଭାଇମାନେ, ସବୁ ରେଡ଼ି କରିଦେଲ, ନାଇଁ କରି ସାରବାର୍ ତାଇ ରେଡ଼ି କରୁଛନ୍ ତାଇ, ଆଉ ଯିମା ରେଡ଼ି କରି ସାରିଲେ। ଚାଲୁନ୍ ଯିମା ଖେତ୍କେ, ଆମେ ବର୍ତ୍ତମାନ ଯିମା। ଦେଖୁନ୍ ଭାଇମାନେ, ମୁଇଁ ଅଲରେଡ଼ି ମୁଇଁ ପହଞ୍ଚି ଆନିନ ଏଇଟା ଖେତ୍କେ। ଏଇଟା ଦେଖୁନ୍, ଏଇଟା ଅଲରେଡ଼ି ମୁଇଁ ପହଞ୍ଚି ଆନିନ ଖେତ୍କେ, ଭାଗି ଆନିନ। ଆଉ ଚାଲୁନ୍ ଯିମା, ଏଇଟା ଯେନ ହଲ୍ ଫାନ୍ଦୁଛନ୍ ମୋର୍ ବାପା ଘରେ, ସେଠାନ୍କେ ଯିମା ଆଉ ସେନ ଦେଖ୍ମା କେତେ ଜୁତିଛନ୍ କାଣା ଯେ। ଦେଖୁନ୍, ଏଇଟା ମୁଇଁ ଭାଗି ଆନିନ ଯେନ୍ଟା ହଲ୍ ଫାନ୍ଦୁଛନ୍, ଆଉ ଦୁଇଟା ଟୁକୁରି ଅଛେ ଯେନ୍ଟାକି ସରିଯିବା ଛୋଟ ଛୋଟଟା। ଆଉ ମୁଇଁ ହଲ୍ ଧରବାର୍ ଷ୍ଟାର୍ଟ କର୍ମି ଇହାଦେ। ହଲ୍ ଏଇଟା ଦେଖିପାରୁଥିବେ, ମୁଇଁ ଧରୁଛେଁ। ଆଉ ଠିକ୍ ଅଛେ ନ, ଗରିବ ଲୋକ, ଚାଷୀ ଘରଟା ନାଇଁ କଲେ ଆର୍ ଚଲବା କେଁ? ନିଜର ଜମିନ୍କେ ଆର୍ ପଡ଼ିଆ ପକାମା କେ ଭାଇ? ନିଜେ ତ ବାଧ୍ୟ ଚାଷ କର୍ମା ହେଲା। ଟ୍ରାକ୍ଟରର ବି ଜହ ଆମର୍ ହର୍ରେ ଆମେ ଚାଷ୍ କର୍ସୁଁ, ଟ୍ରାକ୍ଟରରେ ଆମେ ହେତେ ଚାଷ୍ ନାଇଁ କରୁ ଭାଇମାନେ। ଟ୍ରାକ୍ଟରରେ କାଇଁ ଜହ ଖର୍ଚ୍ଚା ପଡ଼ିଯାଉଛେ ଆରୁ ବହୁତ ଖର୍ଚ୍ଚା ହେ। 50-60 ହଜାର ତ ଟ୍ରାକ୍ଟର ଜୁତାବାର୍ ନେବା ପିରେ ଜୁତାଲେ, ହେଥିର୍ ଲାଗି ଆମେ ବେଶୀ କରି ହଲ୍ରେ ଚାଷ୍ କର୍ସୁଁ। ସେଥିରେ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ କରିଦେବେ, ସେୟାର କରିବେ ଆର୍ କମେଣ୍ଟ କରବାର୍ ନାଇଁ ଭୁଲବେ ଆଜ୍ଞା ମାନେ। କାଁ କର୍ମା ଭାଇମାନେ, ହଲ୍ ତ ବହୁତ ଛୋଟ ଛୋଟ ଥିଲା ଆରୁ ଏଇ ହଲ୍କେ ଆମେ ରଖିଥିନୁ, ପୁରା ବହୁତ ଛୋଟ ଛୋଟ ଥିଲେ ଆର୍ ରଖିଛୁ ଆମେ। 5 ବରଷ ହେଇଗଲାନ ଏଇ ହଲ୍କେ। ଇ ଗଛର୍ ନାଁଟା ଆପଣମାନେ ଜାଣିଥିବେ, ଯଦି ବି ଝାରେ ଯଦି ବି ଯେନ୍ମାନେ ରହୁଛନ୍ ଖେତେ କଲେ, ଏଇଟା ଖାଇଲେ ବହୁତ ମିଠା ଲାଗ୍ସି ଭାଇମାନେ, ମୁଇଁ ଆପଣମାନେ ବି ଜାନିଥିବେ। ଚାଲୁନ୍ ଭାଇମାନେ, ଘରକେ ଯିମାନ, ଟାଇମ୍ ବହୁତ ହେଇଗଲା। ଆସୁନ୍ ଘରକେ ଯିମାନ। ଯଦି ବି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ କରିଦେବେ, ସେୟାର କରିବେ ଆର୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଭଲ ଲାଗୁଛି।